ଆମର ଦେବଗଡ଼ ଜିଲ୍ଲାର ପୌରପାଳିକା ପକ୍ଷରୁ ମୁକ୍ତା ଯୋଜନାରେ ହରିଓମ ଏସ୍ଏଚ୍ଜି, ହରିଓମ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ବିଧିବଦ୍ଧ ଭାବରେ 14,65,300 ଟଙ୍କାର ଗୋଟେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏଇ କାର୍ଯ୍ୟାଦେଶଟି ଥିଲା ଯେ ସହରର ଯେଉଁ ଟାଉନ ହଲ୍ ରହିଛି, ତାର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯିବ ଏବଂ କାର୍ଯ୍ୟାଦେଶ ପାଇଲା ପରେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଗତକାଲି ପାଖାପାଖି 10ଟା ସମୟ ବେଳକୁ ବିଧାୟକ, ତାଙ୍କର ସମର୍ଥକ ଏବଂ ବିଜେପିର କିଛି କର୍ମୀ ସେମାନେ ଜୋର ଜବରଦସ୍ତ କରିକିରି ଏ କାର୍ଯ୍ୟ ବନ୍ଦ କରିବା ପାଇଁ ମାଆମାନଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ନିଜେ ସେମାନେ ଶାବଳ, ଗଇଁତି ଏଭଳିଆ କିଛି ଉପକରଣ ବ୍ୟବହାର କରି ନିଜେ ପାଚେରୀକୁ ଭାଙ୍ଗିଲେ। ଏବଂ ଯେଉଁ ମା ମାନେ କାର୍ଯ୍ୟାଦେଶ ପାଇକିରି କାର୍ଯ୍ୟ କରୁଥିଲେ, ସେମାନେ ଗୁହାରି କଲେ, ବିନତି କଲେ ଯେ ନାଇଁ, ଆମକୁ ଆମ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। କିନ୍ତୁ ସେ ବିଷୟରେ ନା ବିଧାୟକ ଶୁଣିଲେ, ନା ତାଙ୍କ ସହିତ ଆସିଥିବା ଗୁଣ୍ଡାଗର୍ଦ୍ଦି କରୁଥିବା କର୍ମୀମାନେ ଶୁଣିଲେ। ଶେଷରେ କ'ଣ ହେଲା? ମା ମାନେ ଭାରି ମନ କଷ୍ଟ କଲେ, ତାଙ୍କ ଆଖିରେ ଲୁହ ଆସିଲା ଏବଂ କାର୍ଯ୍ୟଟି ବନ୍ଦ ହେଲା। ଏବଂ ଆପଣମାନେ ଦେଖିଥିବେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଯେଉଁମାନେ ଏହାକୁ ଭିଡ଼ିଓଗ୍ରାଫ କରିବା ପାଇଁ ଚେଷ୍ଟା କରୁଥିଲେ, ଫଟୋଗ୍ରାଫ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ବିଜେପିର କର୍ମୀମାନେ ଗାଳିଗୁଲଜ କଲେ। ଆପଣମାନେ ଆଜ୍ଞା କୁହନ୍ତୁ, ଯେତେବେଳେ ଜଣେ ଜନପ୍ରତିନିଧି ସରକାର ଏବଂ ଜନସାଧାରଣଙ୍କ ଭିତରେ ସେତୁ ହେବାର ଆବଶ୍ୟକତା ରହିଛି, ସରକାରଙ୍କ ଯୋଜନାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚାଇବାର ଦାୟିତ୍ୱ ଜଣେ ଜନପ୍ରତିନିଧି ନେବା ଦରକାର, ସେହି ସମୟରେ ଜଣେ ବିଧାୟକ କିଭଳି ଭାବରେ ମାକୁ ଅସମ୍ମାନ କରୁଛନ୍ତି ଏବଂ ସହରର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଏହା ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ବିଧାୟକ ମହୋଦୟ ଏଭଳି ଗୋଟିଏ କାର୍ଯ୍ୟ କଲେ ଯାହାକି ଜନତାଙ୍କ ବିରୋଧୀ, ଯାହାକି ସରକାରଙ୍କର ସମ୍ପତ୍ତିକୁ ନଷ୍ଟ କଲା ଭଳିଆ କାର୍ଯ୍ୟ, ସେଇଥିପାଇଁ ତାଙ୍କ ବିପକ୍ଷରେ ଆମର ପୌରପାଳିକା ଏବଂ ହରିଓମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏ ଦୁଇ ଜଣଙ୍କ ତରଫରୁ ଗୋଟେ ବିଧିବଦ୍ଧ ଭାବରେ ଏତଲା ମଧ୍ୟ ଦିଆଯାଇଛି। ଏବଂ ଆମେ ଆଶାବାଦୀ ଅଛୁ, ଯେଉଁମାନେ ମାଙ୍କୁ ଅସମ୍ମାନ କରୁଛନ୍ତି ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯେକୌଣସି ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।